ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 23 ତାରିଖ ଅଗଷ୍ଟ ମାସ 2022 ମସିହା, ମଙ୍ଗଳବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ସୂର୍ଯ୍ୟ ଉଦୟକୁ ରହୁଛି ଏକାଦଶୀ, କିନ୍ତୁ ସକାଳ 6ଟା 7 ମିନିଟ୍ ପରେ ହେଉଛି ଦ୍ୱାଦଶୀ ତିଥି। ଆଦ୍ରା ନକ୍ଷତ୍ରରେ ସକାଳ 10ଟା 43 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୁନର୍ବସୁ ନକ୍ଷତ୍ରକୁ। ଆଜିର ରାହୁକାଳର ସମୟ ହେଉଛି 2ଟା 57ରୁ 3ଟା 33 ପର୍ଯ୍ୟନ୍ତ ଅଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 8ଟା 3ରୁ 10ଟା 13 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଆପଣ ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି, ଏହି ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଚନ୍ଦ୍ରଶୁଦ୍ଧିରେ ଆପଣ କୌଣସି ଗୋଟେ ନୂଆ କାର୍ଯ୍ୟ କରିବା, କୌଣସି ଜାଗାକୁ ଯିବା, ଚନ୍ଦ୍ରଶୁଦ୍ଧି ଦେଖି କରାଯାଇଥାଏ। ତ ଏହି ରାଶିର ବ୍ୟକ୍ତିମାନେ କିଛି ନୂଆ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ଯେଉଁ କାର୍ଯ୍ୟ ଆପଣ ଭାବୁଥିଲେ ବହୁତ ଲେଟ୍ରେ ହେବ, ସେଇଟା ବହୁତ ଜଲ୍ଦି ହେଇଯିବ। ଆପଣ ସାମ୍ନାକୁ ଯାଇ ଯଦି କଥା ହେଉଛନ୍ତି, ସେଇଟା ହୁଏତ କିଛି ଅଟକି ଯାଇପାରେ, କିନ୍ତୁ ଫୋନ୍ ଦ୍ୱାରା ଆପଣ ଆଜି ଅନେକ ଗୁଡ଼ିଏ କାର୍ଯ୍ୟ ନିଜ ହାସଲ କରିପାରିବେ, ବହୁତ ଗୁଡ଼ିଏ କାର୍ଯ୍ୟକୁ ନିଜର କରିପାରିବେ। କିଛି ସମ୍ପର୍କ ଆପଣଙ୍କର ଖରାପ ହେଇଯାଇଥିଲା, ସେ ସମ୍ପର୍କ ଆଜି ଠିକ୍ ହେଇଯିବ, ସଜାଡ଼ି ହେଇଯିବ। ମନୋମାଳିନ୍ୟ ଦୂର ହେଇଯିବ। ମନରେ ବହୁତ ଭାବନା ଆସିବ, ପଜିଟିଭ ଭାବନା ବହୁତ ଆସିବ। ଆପଣ ମନ ବହୁତ ଖୁସି ମଧ୍ୟ ରହିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ଧର୍ମ କାର୍ଯ୍ୟରେ ମନ ରହିବ। ବନ୍ଧୁ ମିଳନର ଯୋଗ ରହିଛି। ଖାଦ୍ୟ ବହୁତ ଭଲ ପସନ୍ଦର ଖାଦ୍ୟ ଆପଣଙ୍କୁ ମିଳିବ। କୌଣସି ଜାଗାରେ ଆପଣଙ୍କର ଧନ ଅଟକିକି ରହିଥିଲା, ଧନ ଫସି ରହିଥିଲା, ସେ ଧନ ଆପଣଙ୍କ ପାଖକୁ ଆସିବ। ଗୁରୁ ଗୁରୁଜନଙ୍କ ସହିତ ଆପଣଙ୍କର ସାକ୍ଷାତ, ଗୁରୁ ଗୁରୁଜନଙ୍କ ଠାରୁ ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ। ଆପଣଙ୍କୁ ସତ୍ ପଥରେ ଯିବା ପାଇଁ କିଛି ଗାଇଡ଼ କେହି କରିପାରନ୍ତି ଆପଣଙ୍କୁ। ଉତ୍ସାହ ଆପଣଙ୍କ ମନରେ ବହୁତ ଆସିବ। ଆପଣଙ୍କୁ ଯେଉଁ କାର୍ଯ୍ୟ କରିଛନ୍ତି ବା ସେଇ କାର୍ଯ୍ୟକୁ ଆହୁରି କେମିତି ଭାବରେ ଭଲ କରିବେ, ସେଥିପାଇଁ ଆପଣଙ୍କୁ ଉତ୍ସାହ ପ୍ରେରଣା ମଧ୍ୟ ମିଳିବ। ଶିକ୍ଷା କ୍ଷେତ୍ର ନିହାତି ଭାବରେ ଶୁଭ ରହିବ। ବ୍ୟାଙ୍କ ବାଲାନ୍ସକୁ ନେଇ କିଛି ମାତ୍ରାରେ ଆପଣ ଟେନସନ୍ ଭିତରେ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ସୁନ୍ଦର କଥା କହିବେ, ମନ ବହୁତ ଖୁସି ରହିବ, କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି ଆପଣଙ୍କର ଆସିଯିବ କି ମୋତେ କିଏ ଧୋକା ଦେଇଦେଲା କି, ମୋ କଥାକୁ କିଏ କେଉଁଠି ପ୍ରକାଶ କରିନେଲା କି, ଏକ ଅଜଣା ଭୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ତାହା ହିଁ ଆପଣଙ୍କୁ ବହୁତ ଚିନ୍ତା ଭିତରେ ପକାଇବ। ଖାଦ୍ୟ ପ୍ରଭାବିତ ରହିବ, ସ୍ୱ ଅର୍ଜିତ ଧନ ମଧ୍ୟ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଟ୍ୟାକ୍ସକୁ ନେଇ ବା ଆପଣଙ୍କର କିଛି ଟ୍ୟାକ୍ସ ସମ୍ବନ୍ଧୀୟ କୌଣସି ଫାଇଲ୍, କାଗଜପତ୍ର ଏସବୁର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଥଣ୍ଡା ଜନିତ ସମସ୍ୟା କିଛି ମାତ୍ରାରେ ରହିବ। ପରିବାର କୁଟୁମ୍ବ ଭିତରେ ମନୋମାଳିନ୍ୟ ଯାହା ଥିଲା ତାହାର ଟିକେ ସୁଧାର ଆସିଯିବ। କୌଣସି ଜାଗାରେ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିପାରେ ଯେଉଁଠି ଆପଣ ଚାହୁଁନଥିଲେ। ଏସବୁ କିଛି ଟେନସନ୍, କୌଣସି ଅର୍ଥକୁ ନେଇ ପେନାଲ୍ଟି ଦେବାକୁ ପଡ଼ିପାରେ, ସେଇ କଷ୍ଟ ହିଁ ଆପଣଙ୍କ ଭିତରେ ରହିବ ବା ସେଇ କଷ୍ଟ ଆପଣଙ୍କ ସାମ୍ନାକୁ ଆସିପାରେ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣ ଲାଭବାନ ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲାଲ ପିମ୍ପୁଡ଼ିଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ମିଠା ଜାତୀୟ ଦ୍ରବ୍ୟ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣ ଧନକୁ ଚାହିଁବେ ନାହିଁ, ଧନ ଆପଣଙ୍କୁ ଚାହିଁବ। ବହୁତ ପ୍ରଚୁର ଧନ ଆପଣଙ୍କ ପାଖକୁ ଆସିବ। ଖୁସି ବହୁତ ରହିବେ।
ମନ ବହୁତ ଚଳଚଞ୍ଚଳ ରହିବ। ଦୂର ଜାଗା ସମ୍ବନ୍ଧୀୟ ବୁଲିଯିବା ପାଇଁ କିଛି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। କେହି ଖବର ଦେଇପାରନ୍ତି, ଯିବା ପାଇଁ ଆପଣଙ୍କୁ କେହି ଡାକିପାରନ୍ତି, ଏଇଭଳି କିଛି ଖବର ପହଞ୍ଚିପାରେ ଆପଣଙ୍କ ପାଖରେ। ମନ ବହୁତ କ୍ଲିଅର ରହିବ। ନିଜକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ସହିତ ନିଜର ବିବେକ ଅନୁସାରେ ଆଜି ଆପଣ ଚଳିବେ, ମନ ଅନୁସାରେ ନୁହେଁ। ନିଜେ ମଧ୍ୟ ସେମିତି ସତ୍ ଚିନ୍ତା, ସତ୍ ଭାବନା ଜାଗ୍ରତ ହେବ। ଆପଣ ଠିକ୍ ବାଟରେ ଯିବା ସହିତ ଅନ୍ୟର ଭୁଲକୁ ମଧ୍ୟ କ୍ଷମା କରିଦେବେ ଏବଂ ତାକୁ ସୁଧାରକୁ ଆଣିବେ। ଆଜି କିଛି ସୋସିଆଲ ୱାର୍କ ମଧ୍ୟ କରିବେ, ଯେଉଁଟା ଅନ୍ୟମାନଙ୍କର ସେବା କାର୍ଯ୍ୟରେ ଆସିବ, ସେବାରେ ଲାଗିବ, ଅନ୍ୟମାନେ ଯେଉଁଠି ଉପକୃତ ହେବେ ସେଇଭଳି କାର୍ଯ୍ୟ ଆଜି ଆପଣ କରିବେ। ବିଜନେସରେ ବହୁତ ଲାଭବାନ ରହିବେ, ମନ ବହୁତ ଖୁସି ରହିବ। ଶିକ୍ଷା କ୍ଷେତ୍ର ବହୁତ ସୁନ୍ଦର ରହିବ ପିଲାମାନଙ୍କ ପାଇଁ। ସନ୍ତାନକୁ ନେଇ କିଛି ଟେନସନ୍ ଆପଣଙ୍କର ଆସିପାରେ, ମନ ଭିତରେ କିଛି ଚିନ୍ତା, ନେଗେଟିଭ ଚିନ୍ତା ଆସିପାରେ ସନ୍ତାନକୁ ନେଇ। ଲଭ୍ ଲାଇଫରେ ସାମାନ୍ୟ କିଛି ଧୋକା ମିଳିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟି ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖର୍ଚ୍ଚ ବହୁତ ଅଧିକ ରହିଛି। ଆପଣ ନିଜେ ଚାହିଁବେ ବେଶୀ ଖର୍ଚ୍ଚ ଆପଣଙ୍କର ବୁଲିବାରେ ହେବ। ଖର୍ଚ୍ଚ ଏଭଳି ଏକ ଜିନିଷ ଯେଉଁଟାକି ଆପଣଙ୍କ ନିୟନ୍ତ୍ରଣ ଭିତରେ ଆଜି ରହିବ ନାହିଁ। ଆପଣ ଚାହିଁବେ ଯେଉଁ ଜିନିଷ ଇଚ୍ଛା ହେବ ଆଜି ସେଇ କାର୍ଯ୍ୟକୁ କରି ବସିବେ। ଖର୍ଚ୍ଚ ବହୁତ ରହିଛି, ଚୋରି ହେବାର ସମ୍ଭାବନା ମଧ୍ୟ ରହିଛି। ନିଜ ପାଇଁ ଆଜି ଆପଣ ବହୁତ ଖର୍ଚ୍ଚ କରିବେ। ନିଜର କପଡ଼ା ଉପରେ ହେଉ, ଜୁଏଲାରୀ ଉପରେ ହେଉ, ଖାଦ୍ୟ ଉପରେ ହେଉ, ବନ୍ଧୁମାନଙ୍କ ପାଇଁ ହେଉ ଏବଂ ବୁଲିବାରେ ହେଉ, କିଛିଥିରେ ଆପଣ ହିଁ ଖର୍ଚ୍ଚ କରିବେ। କିନ୍ତୁ ଆଉ ଏକ ଜିନିଷକୁ ଆପଣ ଧ୍ୟାନ ରଖିବେ, କୌଣସି ସମ୍ପର୍କ ଆପଣଙ୍କ ଦ୍ୱାରା ହିଁ ତୁଟିଯିବାର ସମ୍ଭାବନା ରହିଛି। କୌଣସି ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ସମ୍ଭାବନା ରହିଛି। ଅର୍ଥ ଆପଣ ଯଦି ଖର୍ଚ୍ଚ ଠିକ୍ ଭାବରେ ନ କରୁଛନ୍ତି, ଏହାର ପରିଣତି ମଧ୍ୟ ଅଲଗା ଆସିବ। ଆପଣଙ୍କର ଖର୍ଚ୍ଚଟା, ଅର୍ଥ ଯେଉଁ ଖର୍ଚ୍ଚ ହେବ, ତାହା ଏକ ସମସ୍ୟା ମଧ୍ୟ ଆପଣଙ୍କ ପାଖକୁ ଆଣିପାରେ। ତେଣୁ ଏଭଳି ଭାବରେ ଆପଣ ଖର୍ଚ୍ଚ କରନ୍ତୁ ନାହିଁ ବା ଏମିତି କାହାକୁ ଦିଅନ୍ତୁ ନାହିଁ ଯେଉଁଦ୍ୱାରା ଆପଣଙ୍କୁ ତା ଏକରେ ତ ଖର୍ଚ୍ଚ ହେବ, ଦ୍ୱିତୀୟରେ ଆପଣଙ୍କ ଉପରେ କିଛି ପ୍ରୋବ୍ଲେମ୍ ମଧ୍ୟ ଆସିଯିବ। ତେଣୁ ଧନକୁ ସତ୍ ଉପାୟରେ ଆଜି ଠିକ୍ ବାଟରେ ଖର୍ଚ୍ଚ କରନ୍ତୁ। କୌଣସି ଭାବରେ ଆପଣ କୌଣସି ପେପର ଡକୁମେଣ୍ଟରେ ଆପଣ ସିଗ୍ନେଚର କରନ୍ତୁ ନାହିଁ। ଆପଣଙ୍କୁ ନିଦ୍ରାରେ କିଛି ସମସ୍ୟା ଆସିବ, ଶୋଇବାରେ କିଛି ପ୍ରୋବ୍ଲେମ୍ ଆସିବ, ଆପଣଙ୍କୁ ଭୟ ମଧ୍ୟ କିଛି ଦେଖାଦେଇପାରେ। ଯେଭଳି ଭାବରେ କୌଣସି ଲିଗାଲ ସମସ୍ୟା ନ ହେବ, କୌଣସି ପ୍ରକାର ଆପଣଙ୍କ ଉପରେ କେହି ଭୁଲ ସାବ୍ୟସ୍ତ ଆପଣଙ୍କୁ ନ କରିବେ, ସେଥିପ୍ରତି ସଚେତନ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ସ୍ୱାସ୍ଥ୍ୟକୁ ନେଇ ମନ ଭିତରେ ଯେଉଁ ଚିନ୍ତା ଥିଲା, ଯେଉଁ ଭୟ ଥିଲା, ତାହା ଦୂର ହୋଇଯିବ। କୌଣସି ରିପୋର୍ଟ ପହଞ୍ଚିବ ଯେଉଁଦ୍ୱାରା କି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହେବାର ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଭ୍ରମ ଥିଲା ଭିତରେ, ଏହା ନେଗେଟିଭ୍ ଥିଲା, ତାହା ପଜିଟିଭ୍ ହେଇଯିବ। ମାନେ ଆପଣ ଭାବୁଥିଲେ କି ମୋର ଶରୀରରେ କିଛି ଅସୁସ୍ଥତା ରହିଛି, ପ୍ରୋବ୍ଲେମ୍ ରହିଛି, ତାହା ଠିକ୍ ହୋଇଯିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ମଜବୁତ ହୋଇଯିବ। ଯଦି ଭାତୃ ବିବାଦ ଥିଲା, କୌଣସି ଭୂମି ମକଦ୍ଦମା ଚାଲିଥିଲା, ଭୂମି ବା ଘରକୁ ନେଇ କୌଣସି ମାନି ମକଦ୍ଦମା ଚାଲିଥିଲା, ସେଥିରୁ ଆପଣଙ୍କୁ ଲାଭ ମିଳିବ। କୌଣସି ଜାଗାରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ନୂତନ ବନ୍ଧୁ ମଧ୍ୟ ଆପଣଙ୍କ ଜୀବନରେ ଆସିବେ। ରାଜନୀତି କ୍ଷେତ୍ର ବହୁତ ଷ୍ଟ୍ରଙ୍ଗ ହେଇଯିବ, ଆପଣଙ୍କୁ ପ୍ରସିଦ୍ଧି ମିଳିବ, ଆପଣଙ୍କୁ ଖୁସି ମିଳିବ, ଆପଣ ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଯେଉଁ କାର୍ଯ୍ୟ ଅଧା ହୋଇ ଅଟକିକି ରହିଥିଲା, ଆପଣ ଯଦି କୌଣସି କବିତା, ଗଳ୍ପ, ଷ୍ଟୋରି ଲେଖାଲେଖି କରୁଥିଲେ, ଆପଣଙ୍କୁ କେହି ଜଣଙ୍କର ଗାଇଡ଼ର ଆବଶ୍ୟକତା ଥିଲା, ଆପଣଙ୍କର ସେଇ କାର୍ଯ୍ୟକୁ ଗୀତ ଲେଖିବା, ଷ୍ଟୋରି ଲେଖିବା, ଗଳ୍ପ ଏସବୁ ଯଦି ଆପଣ କରୁଥିଲେ, ସେ କାର୍ଯ୍ୟ ଆପଣଙ୍କୁ କାହାର ହେଲ୍ପ ଦରକାର ଥିଲା, ନୂଆ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଗୁରୁ ମିଳିଯିବେ। ଯିଏ ହେଲ୍ପ କରନ୍ତି ସେ ତ ଗୁରୁ, ତ ସେମିତି ଆପଣଙ୍କୁ ଗୁରୁ କେହି ମିଳିଯିବେ। ସବୁ ଆପଣଙ୍କର ହାତ ପାଆନ୍ତାରେ ଖୁସି ରହିବେ, ମନ ବହୁତ ସୁନ୍ଦର ରହିବ, ଚିନ୍ତାଧାରା ମଧ୍ୟ ବହୁତ ସୁନ୍ଦର ରହିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଶୁଭଫଳ ପ୍ରାପ୍ତି ହେବ।
କନ୍ୟା ରାଶି, କର୍ମମୟ ଜୀବନ ଆଜି ବ୍ୟତିବ୍ୟସ୍ତ ରହିଯିବେ, ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ କର୍ମକୁ ନେଇ। ଏତେ କାର୍ଯ୍ୟ ଆପଣଙ୍କ ପାଖରେ ଆସିବ, କେଉଁ କାର୍ଯ୍ୟକୁ ଆଗ କରିବେ, କେଉଁଟା ପଛେ କରିବେ, କେଉଁଟା ନ କଲେ ଭଲ, ଏଇଭଳି ଏଇ ଜିନିଷକୁ ନେଇ ହିଁ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଏତେ କାର୍ଯ୍ୟ ଆପଣଙ୍କ ପାଖରେ ଆଜି ପହଞ୍ଚିବ, ଘର କାର୍ଯ୍ୟ ଏବଂ ବାହାର କାର୍ଯ୍ୟ। ଯେଉଁମାନେ ହାଉସୱାଇଫ୍ ଅଛନ୍ତି ସେମାନେ ଘର କାର୍ଯ୍ୟରେ ବହୁତ ବିଜି ରହିଯିବେ। ଯେଉଁମାନେ ଅଫିସରେ ଜବ୍ କରିଛନ୍ତି, ବିଶେଷ ଭାବରେ ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ମନ ବହୁତ ଖୁସି ରହିବ। କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ପ୍ରମୋସନ୍ ହୋଇପାରେ। ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଯେଉଁ କାର୍ଯ୍ୟ ଆପଣଙ୍କର ଅଟକିକି ରହିଥିଲା, ସରକାରୀ କ୍ଷେତ୍ରରେ ମଧ୍ୟ ଯଦି କୌଣସି ଫାଇଲ୍ ଆପଣଙ୍କର କୌଣସି ଟେବୁଲରେ ଅଟକିକି ରହିଛି, ତାହା ଦୁଇ ପାଦ ଆଗକୁ ଯିବ, ଆଗକୁ ବଢ଼ିବ। କେହି ଆପଣଙ୍କୁ ଆଜି ହଇରାଣ କରିପାରିବେ ନାହିଁ। ଆଜି ସମସ୍ତଙ୍କର ସପୋର୍ଟ ଆପଣଙ୍କୁ ମିଳିଯିବ। କୌଣସି ସିନିୟରଙ୍କ ସହିତ ଆପଣଙ୍କର ସାକ୍ଷାତ କରିବାର ଥିଲା, ସେ କ୍ଷେତ୍ରରେ ଆପଣଙ୍କର ସାକ୍ଷାତ ମଧ୍ୟ ହୋଇଯିବ। ବହୁତ କର୍ମକୁ ନେଇ ଦିନ ଆଜି ବହୁତ ପ୍ରଭାବିତ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣ ସ୍ୱାସ୍ଥ୍ୟର ସମସ୍ୟା ଦୂର ହୋଇଯିବ, ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଯିବ। ପାରିବାରିକ ସମସ୍ୟା ଯାହା ଥିଲା ସେଥିରୁ ଆପଣ ବାହାରି ଆସିବେ। ଏକ ସୁନ୍ଦର ପରିବାରକୁ ଆପଣ ପୁଣି ଦେଖିବେ ଯଦି ପାରିବାରିକ ଅଶାନ୍ତି ଥିଲା। ଆପଣଙ୍କର ଭାଗ୍ୟ ଆପଣଙ୍କର ସହିତ ରହିଛି। କର୍ମ ଏବଂ ଭାଗ୍ୟ ଦୁଇଟି ଯାକ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ ଦେବ। ଆପଣ ମାଟି ଛୁଇଁଲେ ସୁନା, ଏଇ ତ ଭାଗ୍ୟ। ଆଜି ଭାଗ୍ୟ ଆପଣଙ୍କ ପାଖକୁ ଆସିଯିବ। ଧର୍ମ କାର୍ଯ୍ୟ, ଶିକ୍ଷା ଅନୁଷ୍ଠାନ ଯଦି ଯୋଡ଼ି ହେଇକି ଅଛନ୍ତି ବା ଶିକ୍ଷା କ୍ଷେତ୍ରରେ ଆପଣଙ୍କର କ୍ୟାରିୟର ଅଛି, ଏଥିରେ ଆପଣ ବହୁତ ଲାଭବାନ ରହିବେ। ଏବଂ ଆଜି କୌଣସି ଗୁରୁଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗ, ମଠ ଆଶ୍ରମ ଯିବା, ସୁନ୍ଦର ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ପିତାଙ୍କର ଆଶୀର୍ବାଦ ସହିତ କୌଣସି ଗୁରୁ ଦାୟିତ୍ୱ ମଧ୍ୟ ଆପଣଙ୍କୁ ଦେଇପାରନ୍ତି ଆପଣଙ୍କର ପିତା। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପିତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଭାଗ୍ୟ ସାଥୀ ଦେବ ନାହିଁ। ପିତାଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ପୂଜା ପାଠ ପ୍ରତି ମନରେ ସନ୍ଦେହ ଆସିବ। ଗୁରୁଙ୍କ ପ୍ରତି ଶ୍ରଦ୍ଧା ସମ୍ମାନର କମିଯିବ, କିନ୍ତୁ କରିବା କଥା ନୁହେଁ, କରିବେ ନାହିଁ। ଆଜି ମନ ଭିତରେ ବହୁତ ରାଗ ଆଉ କ୍ରୋଧ ଆସୁଛି, ରିଭେଞ୍ଜକୁ ଯାଆନ୍ତୁ ନାହିଁ, କାରଣ ଆପଣ ଯେତେ ଠିକ୍ରେ ଥିଲେ ମଧ୍ୟ ସମୟ ଆଜି ଆପଣଙ୍କ ସହିତ ନାହିଁ। ତେଣୁ ସମୟ ଆସିବାକୁ ଅପେକ୍ଷା କରନ୍ତୁ। ଆଜି ନିଜର କ୍ରୋଧକୁ ନିଜ ନିୟନ୍ତ୍ରଣ ଭିତରେ ରଖନ୍ତୁ। କେହି ଆପଣଙ୍କୁ ଫସାଇ ଦେଇପାରନ୍ତି, ଥଣ୍ଡା ସମସ୍ୟା ଦେଖାଦେଇପାରେ, ମନରେ ଉଦ୍ଭଟ ଚିନ୍ତା ଆସିବ। ଟ୍ୟାକ୍ସ ସମ୍ବନ୍ଧୀୟ କାର୍ଯ୍ୟ, ଭିସା, ପାସପୋର୍ଟର ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି କାଗଜପତ୍ରର ଡକୁମେଣ୍ଟରେ ଫାଇଲର କିଛି ପ୍ରୋବ୍ଲେମ୍, ପାରିବାରିକ ଅଶାନ୍ତି, ମନ ମାଳିନ୍ୟ, ଏସବୁ ସମସ୍ୟା ଆଜି ରହିଛି। ତେଣୁ ଏହା ପ୍ରତି ସତର୍କ ରହିବେ ଏବଂ ନିଜର କାର୍ଯ୍ୟକୁ ପୁରା ନିଜ ଉପରେ ଆଜି ଫୋକସ୍ କରିବେ। ଆଜି ନିଜକୁ ମଧ୍ୟ କଷ୍ଟ ଦିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ବିଜନେସ୍ ଯଦି କରୁଛନ୍ତି ଆପଣ ଏଥିରେ ବହୁତ ବିଜି ରହିଯିବେ। ଆଉ ଦୁଇ ତିନିଟା ବିଜନେସ୍ କରିବା ପାଇଁ ଆପଣଙ୍କ ମନ ଭିତରେ ବହୁତ ଆସିବ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ ପ୍ରତ୍ୟେକଟି କାର୍ଯ୍ୟରେ। ବିବାହଘର ହୋଇନାହିଁ, ବିବାହଘରର ପ୍ରସ୍ତାବ କିଛି ଆସିପାରେ। ଶୁଭ ଏବଂ ଅତି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ଆପଣ ଯୋଗ ଦେବେ। ଅନ୍ୟର ହୃଦୟକୁ ବୁଝିପାରିବେ। ଆଜି ରାଗ କ୍ରୋଧ ସବୁ କୁଆଡ଼େ ଆପଣଙ୍କର ଭୁଲିଯିବେ। ଆଜି ଆପଣ ପୁରା ଆପଣଙ୍କର ମନ ଆଜି ଗୋଟେ ଛୋଟ ଶିଶୁର ମନ ପରି ହୋଇଯିବ। କିନ୍ତୁ ନିଜ ଉପରେ ମଧ୍ୟ ବହୁତ ଫୋକସ୍ କରିବେ। ଯଦି ଆପଣଙ୍କର ଇଭେଣ୍ଟ କାର୍ଯ୍ୟ ଅଛି, ଆପଣ ଟ୍ରେନର ଅଛନ୍ତି, ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଅର୍ଥ ଆସିବ, ମନ ଖୁସି ରହିବ, ଚଳଚଞ୍ଚଳ ରହିବେ। ଆପଣଙ୍କ ଭିତରର ଭୟ ଦୂର ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହେଇଯିବ, ପାରିବାରିକ ସ୍ଥିତି ସୁଦୃଢ଼ ହୋଇଯିବ, ଲଟେରୀ ଲାଗିପାରେ ଅର୍ଥ କ୍ଷେତ୍ରରେ। ମଡେଲିଂରେ କ୍ୟାରିୟର କରୁଛନ୍ତି, ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି, ଆପଣଙ୍କୁ ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାଶି ତେଲର ଦୀପ ପ୍ରଭୁ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ପାର୍ଟନରଙ୍କ ଉପରେ ଆପଣଙ୍କର ମନୋମାଳିନ୍ୟ ଦେଖାଦେବ। ଭାବିବେ କି ମୋର ପାର୍ଟନର ମୋ ଶତ୍ରୁ କି? ପତି ପତ୍ନୀ ଭିତରେ କିଛି ବିବାଦ ଦେଖାଦେଇପାରେ, ସମସ୍ୟା କିଛି ଆସିପାରେ। ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ରହିପାରନ୍ତି। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଦୁଇଟାରୁ କିଛି ଜିନିଷକୁ ଆପଣ ସାମ୍ନା କରିପାରନ୍ତି। ଶତ୍ରୁ ଆଜି ବହୁତ ଆପଣଙ୍କର କ୍ଷତି ପହଞ୍ଚାଇବାକୁ ଚାହିଁବେ, କିନ୍ତୁ କ୍ଷତି କରିପାରିବେ ନାହିଁ। ଶତ୍ରୁ ଆପଣଙ୍କର ଆଜି କ୍ଷତି କରିବାକୁ ଚାହିଁବେ, କିନ୍ତୁ କରିପାରିବେ ନାହିଁ। ଆପଣ ଚିହ୍ନିବେ, ଜାଣିବେ ଶତ୍ରୁ କିଏ। ପରିଶ୍ରମ ବହୁତ ଅଧିକ ରହିଛି। ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। କୌଣସି କାର୍ଯ୍ୟକୁ ଯଦି କରୁଛନ୍ତି ଆପଣ, ଆଜି ବହୁତ ଗୁଡ଼ାଏ ଅର୍ଥ ଖର୍ଚ୍ଚ କରି କିଛି ଗୋଟେ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାହା ଘରର ଅନ୍ୟ ସଦସ୍ୟଙ୍କର ପରାମର୍ଶ ନେଇ କରନ୍ତୁ। ଆଜି ଯେଉଁ ଅର୍ଥ ଯେଉଁ ଜାଗାରେ ଲଗାଇବେ, ତାହା ଠିକ୍ ବାଟରେ ନ ଯିବାର ସମ୍ଭାବନା ବହୁତ ଅଧିକ ରହିଛି। ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ଜଗି ରଖି ଚଳନ୍ତୁ। ଖାଦ୍ୟପେୟ ଉପରେ ମଧ୍ୟ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପ୍ରଭୁ ହନୁମାନଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଖୁସି ବହୁତ ରହିବେ। ବିଦ୍ୟାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ମନ ଲାଗିବ, ବିଦ୍ୟାରେ ବହୁତ ଉନ୍ନତି ଆସିବ। ଏକ୍ଜାମ୍ ଅଛି, ଆପଣ କୌଣସି ଇଣ୍ଟରଭ୍ୟୁରେ ଯାଇଛନ୍ତି, ପଢ଼ା କ୍ଷେତ୍ର ଯାହା ରହିଛି, ଯାହା ପଢ଼ାପଢ଼ି କରୁଛନ୍ତି, ଏକ୍ଜାମ୍ ଦେବା ବି ଏକ ପ୍ରକାରର, ପଢ଼ିକି ଯାଇଥିଲେ ତ ଆମେ ଏକ୍ଜାମ୍ ଦେବା, ସବୁଥିରେ ଆପଣଙ୍କୁ ସଫଳତା ମିଳିବ। ଲୋକ ସମ୍ପର୍କ ବଢ଼ିବ, ଭଲ ପାଇବା ସୋସାଇଟିରୁ ଆଜି ଆପଣଙ୍କୁ ବହୁତ ଭଲ ପାଇବା ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ସମସ୍ୟା ଥିଲା, କିଛି ବ୍ରେକଅପ୍ ହେଇଥିଲା, ତାହା ପୁଣି ଆଉ ଥରେ ଭଲ ହେଇଯିବ ସେ ସମ୍ପର୍କ। ବହୁତ ଭଲ ଖାଦ୍ୟ ଆଜି ମିଳିବ। ପେଟରେ ଥିବା କୌଣସି ରୋଗ ଠିକ୍ ହୋଇଯିବ। ଆଜି ଭଲ ଉପହାର ମଧ୍ୟ ଆପଣଙ୍କୁ ମିଳିଯିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ଆଜି ଧୋକା ଦେବାକୁ ଆସିଥିବା ବ୍ୟକ୍ତି ଆପଣଙ୍କୁ ଭଲ ପାଇଯିବ। ଦିନଟା ଏମିତି କିଛି ରହିଛି ଆପଣଙ୍କ ପାଇଁ। କେହି ଧୋକା ଦେଇପାରିବେନି, କେହି ଆପଣଙ୍କୁ କିଛି ଠକି ପାରିବେନି। ସମସ୍ତେ ଆଜି ଆପଣଙ୍କୁ ଆଜି ସମସ୍ତଙ୍କର ଭଲ ପାଇବା ମିଳିଯିବ, ଭଲ ବାହାନା ମିଳିପାରେ। ବିଶେଷ ଭାବରେ ସନ୍ତାନମାନଙ୍କ ସହିତ ଆପଣ ଆଜି ବହୁତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କର ମନ୍ଦିରର ବେଢ଼ାକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ମାଙ୍କୁ ନେଇ ଆଜି ଆପଣ ବହୁତ ଭଲ ପାଇବା ବଢ଼ିବ। ମନ ଭିତରେ ଆଜି କେବଳ ଆପଣଙ୍କର ମା ହିଁ ରହିବେ। ମା ଆପଣଙ୍କର ଲାଇଫ୍ରେ ଆଜି ଅନେକ ଗୁଡ଼ିଏ ସମସ୍ୟାକୁ ଦୂର କରିବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଶିକ୍ଷା କ୍ଷେତ୍ର ପ୍ରଭାବିତ ରହିବ, ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ରହିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ସନ୍ତାନମାନଙ୍କୁ ନେଇ ମଧ୍ୟ ଖୁସି ରହିବେ। ଯାତ୍ରା ବହୁତ ଶୁଭ ରହିଛି। ଯେଉଁ ଜାଗାକୁ ଚାହିଁବେ ଆପଣ ବୁଲାବୁଲି କରିଯିବାର କିଛି ବାଧା ଥିଲା, ତାହା ଠିକ୍ ହୋଇଯିବ। ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ନୂତନ କାର୍ଯ୍ୟ କିଛି ଆପଣଙ୍କ ହାତକୁ ଆସିପାରେ। ଆପଣଙ୍କର ଯଦି ହସ୍ପିଟାଲ ମେଡ଼ିସିନର ବିଜନେସ୍ ଥିଲା, ଇଏ ଆପଣଙ୍କୁ ବହୁତ କିଛି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହିତ ଅର୍ଥ ମଧ୍ୟ ଏଥିରୁ ଆପଣଙ୍କ ପାଖକୁ ଆସିଯିବ। ଆଜି ବହୁତ ଗୁଡ଼ିଏ ଯେଉଁମାନଙ୍କର ସରକାରୀ କାର୍ଯ୍ୟରେ କିଛି ବାଧା ଥିଲା, ତାହା ମଧ୍ୟ ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।